ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମିଷ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ମସଲାଟା ବାଟି ନେବା। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଳ୍ପ ପିଆଜ, ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଚିଙ୍ଗୁଡ଼ି ଦେବା। ଏବେ ଚିଙ୍ଗୁଡ଼ିଟା ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଫୁଟଣ ଦେବା। ଫୁଟଣ ହେଲା ପରେ ବାଟିକି ରଖିଥିବା ମସଲା ଦେଇଦେବା। ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା। ମସଲାଟା ହେଇଗଲା ପରେ ଭାଜିକି ରଖିଥିବା ଆଳୁ ଚିଙ୍ଗୁଡ଼ିଟା ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆମର ତରକାରୀଟା ହେଇଗଲାଣି। ଏବେ ଧନିଆ ପତ୍ର ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଳୁ ବାଇଗଣ ଚଟଣି। ପ୍ରଥମେ ବାଇଗଣରେ ଅଳ୍ପ ତେଲ ହାତ ହେଇକି ଏଇଭଳି ଭାବରେ ଲଗେଇ ନେବା। ଛୁରୀ ସାହାଯ୍ୟରେ ଏଇଭଳି ଚିରି ନେବା। ବାଇଗଣଟା ଏଇଭଳି ଭାବରେ ବୁଲେଇ ବୁଲେଇ ପୋଡ଼ି ନେବା। ପ୍ରଥମେ ବାଇଗଣଟା ଚୋପା ଛଡ଼େଇ ନେବା। ଏଇଭଳି ଭାବରେ ଚୋପା ଛଡ଼େଇ ନେବା। ଏବେ ସିଝେଇକି ରଖିଥିବା ଆଳୁରୁ ଚୋପା ଛଡ଼େଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଚକଟି ନେବା। ଏବେ ଛେଚିକି ରଖିଥିବା ରସୁଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, କାଟିକି ରଖିଥିବା ପିଆଜ ଦେଇଦେବା, ଏଠି ଧନିଆ ପତ୍ର ଦେଇଦେବା। ଅଳ୍ପ ସୋରିଷ ତେଲ ଦେବା, ଭଲ ଭାବରେ ଚକଟି ନେବା।
ଯାଉ।
ଏବେ ଆମର ଆଳୁ ବାଇଗଣ ଚଟଣି ପ୍ରସ୍ତୁତ। Egg omelette. ଉପରେ ଗୋଲମରିଚ ଗୁଣ୍ଡ ଟିକେ ଛିଞ୍ଚିଦେବା। ମୁଁ 3ଟା ଅଣ୍ଡା ନେଇଛି। ଏବେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ଦେବା, କଞ୍ଚା ଲଙ୍କା ଦେବା, ପିଆଜ ଦେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ତେଲ ଦେବା। ଗୋଳେଇକି ରଖିଥିବା ଅଣ୍ଡା ଦେଇଦେବା। ଏବେ ଆମର ଏଗ୍ ଅମଲେଟଟା ହେଇଗଲାଣି। ଉପରେ ଗୋଲମରିଚ ଗୁଣ୍ଡ ଟିକେ ଛିଞ୍ଚିଦେବା। ଭେଣ୍ଡି ସଜନା ଶାଗର ଭଜା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇଟା ଗରମ ହେଲେ ତେଲ ଦେବା। ଲଙ୍କା ଦେବା, ଫୁଟଣ ଦେବା। କାଟିକି ରଖିଥିବା ଭେଣ୍ଡି ଦେଇଦେବା। ଭେଣ୍ଡିଟା ଛୋଟ ଛୋଟ କରି କାଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଛେଚିକି ରଖିଥିବା ରସୁଣଟା ଦେଇଦେବା। ଭେଣ୍ଡିଟା ସିଝିଗଲା ପରେ ସଜନା ଶାଗ ଦେଇଦେବା।
ଏବେ ଗ୍ୟାସ୍ ବନ୍ଦ କରିଦେବା। ଚିଙ୍ଗୁଡ଼ି ମାଛରେ ହଳଦୀ, ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇଟା ଗରମ ହେଲା ପରେ ତେଲ ଦେବା। ଏବେ ଆମର ଚିଙ୍ଗୁଡ଼ିଟା ହେଇଗଲାଣି, ଏବେ କାଢ଼ି ନେବା। ମୁଁ ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି। ପ୍ରଥମେ ରସୁଣ କଞ୍ଚା ଲଙ୍କାଟା ଛେଚି ନେବା। ରସୁଣ କଞ୍ଚା ଲଙ୍କାଟା ଏଇଭଳି ଭାବରେ ଛେଚି ନେବା। ଏବେ ଭାଜିଥିବା ଚିଙ୍ଗୁଡ଼ି ଦେଇଦେବା। ଏବେ ଚିଙ୍ଗୁଡ଼ିଟା ଏଇଭଳି ଭାବରେ ଛେଚି ନେବା। ଏଇଭଳି ଭାବରେ ଛେଚି ନେବା। ଅଳ୍ପ ଟିକେ ସୋରିଷ ତେଲ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଚିଙ୍ଗୁଡ଼ି ଚଟୁଣି ପ୍ରସ୍ତୁତ।